ଦାୟିତ୍ୱରେ ଅଛନ୍ତି ଆପଣ?
ଯୁବ ସମାଜ କିଛି ମେଳି ହୋଇ ଠାକୁରାଣୀକି ପ୍ରତିଷ୍ଠା କରିବା ପାଇଁ ଏଠି ମନସ୍ଥ କଲେ। ସେଥିପାଇଁ ଯୁବ ସମାଜରୁ ବର୍ତ୍ତମାନ ଗ୍ରାମବାସୀ ଅଣ୍ଟିଆ ଏବଂ କମାଗଡ଼ ସମସ୍ତ ଗ୍ରାମବାସୀ ଆବାଲ ବୃଦ୍ଧମନି ତାଙ୍କର ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଗଢ଼ି ଉଠିଛି। ଦୀର୍ଘ 6 ବର୍ଷ ହେଇଗଲା। 6 ବର୍ଷ ଅନୁଷ୍ଠାନ, କିନ୍ତୁ 5 ବର୍ଷର ବାର୍ଷିକ ଜନ୍ମ ଉତ୍ସବ 3 ଦିନ ଧରି ମହା ଆଡ଼ମ୍ବରେ ହେଇ ଆସୁଛି। ଯଥା ତାର ପାରିପାର୍ଶ୍ୱରେ ଆମର ଏଠି ଅଣ୍ଟିଆ, ଖଲ, ଆମର କୁସନପୁର, ଘାସିବର, ରାମଚନ୍ଦ୍ରପୁର, କୃଷ୍ଣପୁର, କୁସ୍ତିରା, ହଁ, ଏମିତି କେତେ ଶ୍ରୀଚନ୍ଦନପୁର, ଏମିତି ପାଖାପାଖି ଗ୍ରାମରୁ କେତେ ଲୋକ ଆସି ଏଠି କଳସ ବି ଅଧିବାସରେ ଯୋଗ ଦେଇଛନ୍ତି, କଳସ ବୁଡ଼େଇଛନ୍ତି, ମାନସିକ ବି ପୂର୍ଣ୍ଣ ହେଉଛି ଏବଂ ନଥିବା କଥା ବି ସୁଦ୍ଧା ଅନେକ ଗୁଡ଼ିଏ ଅଲୌକିକ ଘଟଣା ବି ମା ଏଠି ଘଟାଉଛନ୍ତି। ଯିଏ ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଠି ମାନସିକ କରୁଛନ୍ତି।
ଭକ୍ତଙ୍କର ମନୋଭାବଟା ହେଲା ଠାକୁରାଣୀକି ଡାକିବା। ତେଣୁ ଆଦିମାତା ହେଉଛନ୍ତି ତାଙ୍କର ଏଠି କୋଲେଇ ଶୁଣି, କିନ୍ତୁ ମାଙ୍କର ତାରିଣୀଙ୍କର କେମିତି ଗୋଟେ ମୂର୍ତ୍ତି ଆଣି ରଖିକିରି ପୂଜା କରିବା ଏ ପିଲାମାନଙ୍କର ଏ ଗ୍ରାମର ବହୁତ ଉଦ୍ଦେଶ୍ୟ ହେଲା। ତେଣୁ ଏମାନେ ଲାଗିପତି ସେ ମାଙ୍କର ଆଜ୍ଞାମାଳ ଆଣି ନିଜେ ଘଟଗାଁକୁ ଯାଇକିରି ସେଠି ଯାଇକିରି ତାଙ୍କର ଆସ୍ଥାନରୁ ଆଣି ଏଠି ଆସ୍ଥାନ ମୂର୍ତ୍ତି ସ୍ଥାପନ କଲେ। ତାପରେ ମନ୍ଦିରଟି କଲେ। ମନ୍ଦିରଟି କରିବା ପରେ ଇଏ ଯଜ୍ଞଟି ସେଇଠୁ ଆରମ୍ଭ ହେଇଛି। ବ୍ରାହ୍ମଣମାନଙ୍କର ଏଇଠି ଆଞ୍ଚଳିକ ବ୍ରାହ୍ମଣ ଏବଂ ଅନେକ ବ୍ରାହ୍ମଣ ମଧ୍ୟ ବାହାରୁ ଆସିକିରି ଏ ଯଜ୍ଞଟିକି ସମ୍ପୂର୍ଣ୍ଣ କରୁଛନ୍ତି 5 ବର୍ଷ 6 ବର୍ଷ ହେଲା।
କୋଉ କୋଉ ଗାଁର ଲୋକମାନେ ଏଠି ଭାଗ ନେଉଛନ୍ତି ବା ଠାକୁରାଣୀଙ୍କ ନିକଟକୁ ଆସୁଛନ୍ତି?
ଆଜ୍ଞା, କମାହାଟ ପଞ୍ଚାୟତ, ଅଣ୍ଟିଆ ପଞ୍ଚାୟତ ମିଶିକି, ତାପରେ ଜେନାପୁର ପଞ୍ଚାୟତ କିଛି ମିଶିକି ଅଛି, ମିଶିକି ଇଏ ଭାଗ ନେଇଛନ୍ତି। ଆଜ୍ଞା, ସେଥିରେ ଗତାଗତ କରୁଛନ୍ତି ସମସ୍ତେ, ସମସ୍ତେ ଅନୁଭବ କରୁଛନ୍ତି। ମା ତାରିଣୀଙ୍କର କୃପାରୁ ସମସ୍ତଙ୍କର ଉନ୍ନତି ଅଛି। ଲୋକ ଗହଳି ବି ଯିବା ଆସିବା ଚାଲିଛି, ସବୁ କାମ ବି ହେଉଛି। ଆଉ ଇଏ ସବୁ ମାନେ କେତୁରି ପରିବର୍ତ୍ତନ ମା ଆଶୀର୍ବାଦରେ କେତୁରି ଲୋକଙ୍କର ବି।
ଆଜ୍ଞା, ଆପଣ ଏଇ ଯୋଉ ପୂଜାଟି କରୁଛନ୍ତି ଠାକୁରାଣୀଙ୍କର, ନିଶ୍ଚିତ ଭାବରେ କିଛି ଆଲୌକିକ ମହିମା ଠାକୁରାଣୀଙ୍କର ଅଛି।
ଅଛି।
ଏଇ ପୀଠକୁ ଆସିକିରି ଏମିତି କିଛି ଭକ୍ତ ଆସିଥିବେ ଯୋଉମାନଙ୍କର ମନସ୍କାମନା ପୂରଣ ହେଇଥିବ କି, ଏମିତି ଆପଣଙ୍କର ନଜରକୁ ଅଛି, ଆସିଛି କି?
ହଁ, ଆସିଛି। ବହୁତ ଲୋକ ଏଠି ବି ଆରୋଗ୍ୟ ହେଇଛନ୍ତି। ମେଡିକାଲରୁ ଫେରିକି ଏଠି ବହୁତ ଲୋକ ଭଲ ହେଇଛନ୍ତି।
ଆଜ୍ଞା, ପାଖାପାଖି କେତେ ଘର ଏଇ ଗ୍ରାମର? ଏ ତ ଆପଣଙ୍କ ଅଣ୍ଟିଆ ଗ୍ରାମ।
ଦୁଇଟା ପଞ୍ଚାୟତ। ଦୁଇଟା ପଞ୍ଚାୟତ ଆପଣ ଦେଖନ୍ତୁ, 5 ପଇସା ନଥିଲା। ଇଏ ଗରିବ ଅନୁଷ୍ଠାନରେ ପୁରା 2 ଖଣ୍ଡ ପଞ୍ଚାୟତରେ ମାଗିକିରି କରିକିରି ଏତେ ବଡ଼ ଅନୁଷ୍ଠାନ ଆଗେଇଛନ୍ତି।
ଆଜ୍ଞା, ସେ ମାଙ୍କର କରୁଣା
ମାଙ୍କର ବହୁତ ମାନେ ସଫଳ ହେଇଯାଇଛି।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ଏତେ ଭକ୍ତ ଏଠି ଆସୁଛନ୍ତି, ନିଶ୍ଚିତ ଭାବରେ କିଛି ଠାକୁରାଣୀଙ୍କର ମହିମା ଅଛି।
ଅଛି।
ଆପଣଙ୍କ ନମସ୍କାର ଆଜ୍ଞା।
ନମସ୍କାର।
ଏଇ ଯୋଉ ଠାକୁରାଣୀଙ୍କର ଆପଣଙ୍କର ଏଇ ଯୋଉ ଯଜ୍ଞ କେବେଠାରୁ ଆରମ୍ଭ ହେଲାଣି?
2016।
ଆଜ୍ଞା, ସେଇ ଯୋଉ ଦେବୀଙ୍କର ସ୍ଥାପନା ପରଠାରୁ ମନ୍ଦିର ଯୋଉ ହେଲା, ସେ ମନ୍ଦିରରେ କେମିତି କଣ ଏତେ ଲୋକ ଆଗ୍ରହ ହେଇକି ପଳେଇ ଆସିଲେ?
ଆଜ୍ଞା, ମନ୍ଦିରରେ ମାଙ୍କର ବହୁତ ଶକ୍ତି ରହୁଛି। ଆମେ ଅନୁମାନ କରୁଛୁ ଯେ ମା ଖାଲି ସ୍ଥାପନା ହେଇଗଲେ ହେଉନି, କିନ୍ତୁ ମାଙ୍କର ବହୁତ ଅନୁଦାନ ରହୁଛି ୟା ପ୍ରତି। ଲୋକଙ୍କୁ ବହୁତ ଭରସା କରୁଛନ୍ତି, ମାଙ୍କର ବହୁତ ଇଚ୍ଛା ପୂରଣ କରୁଛନ୍ତି।
ଯୋଉମାନେ ଏଥିରେ ଆଗ୍ରହ ହେଇକି ଆସୁଛନ୍ତି ସେମାନଙ୍କର ମନସ୍କାମନା
ମନସ୍କାମନା ପୂରଣ ହେଉଛି, ନିଶ୍ଚିନ୍ତ ଉନ୍ନତି ହେଉଛି।
ନହେଲେ।
ଆମର ଲୋକ ବି ମୋତେ କର୍ତ୍ତା କରିକି ବସେଇଛନ୍ତି। ମାଆଙ୍କ ଆଶୀର୍ବାଦରୁ ଆମ ଗ୍ରାମବାସୀ ସମସ୍ତଙ୍କର ଯେମିତି ଉନ୍ନତି ହେବ, ଆଉ ଏଇ ହିସାବରେ ମାଆଙ୍କ ନିକଟରେ ଜଣା ହେଉଛି।
ସେଇଟା ମାଆଙ୍କ ନିକଟରେ ଆପଣ
ଆଉ
ଆପଣ ଯାହା ଚାହୁଁଛନ୍ତି କର୍ତ୍ତା ହିସାବରେ, ଏ ଗ୍ରାମବାସୀ ନୁହେଁ, ଏ ଅନୁଷ୍ଠାନକୁ ସହଜ ହଉ, ମଙ୍ଗଳ ହଉ, ସେମାନଙ୍କର ହିତ ସାଧନ ହଉ, ଏଇ ଆଶା ନେଇ ଆମେ ଆପଣଙ୍କ ନିକଟରୁ ବିଦାୟ ନେଉଛୁ। ଏଇ ଯୋଉ ତାରିଣୀ ଯଜ୍ଞରେ ମୁଁ ଦେଖିଲି ଆପଣମାନେ ବହୁ ସଂଖ୍ୟାରେ ଯୁବପିଢ଼ି ଆଗେଇ ଆସିଛନ୍ତି, ଆଉ ଏଇଟା ବଡ଼ ଖୁସିର କଥା।
ହଁ ଆଜ୍ଞା, ବହୁତ ବଡ଼ ଖୁସିର କଥା। ଆମ ଗାଁର ଯୁବପିଢ଼ି ମାନେ ଏ ଅନୁଷ୍ଠାନକୁ ଆଗେଇ ଆସିଛନ୍ତି।
ଆଜ୍ଞା, ଆଉ ମାନେ ଏହା ଗୁରୁଜନମାନଙ୍କୁ ନିଶ୍ଚିତ ଭାବରେ ଟିକେ ଆନନ୍ଦ ଦେଉଥିବ ଯେ ଯଦି ଯୁବପିଢ଼ି ଆଗକୁ ଆସନ୍ତି, ସେମାନେ ନିଶ୍ଚିତ ଭାବରେ କାମଟାକୁ ସହଜ କରିଦେବ ଆଉ ଆପଣମାନଙ୍କର ଉନ୍ନତି ହେବ। ତା ଛଡ଼ା ଏଇ ଅନୁଷ୍ଠାନ ମଧ୍ୟ ଆହୁରି ଆଗେଇବ, କାହିଁକିନା ଯୁବପିଢ଼ି ଆସିଲେ ନିଶ୍ଚିତ ଭାବରେ କାମ ସହଜ ହେବ ଆଉ ଶୀଘ୍ର ହେବ। ତେଣୁ ଆଗାମୀ ଦିନରେ ଏଇ ଅନୁଷ୍ଠାନ ଆହୁରି ଉନ୍ନତି ହେଉ, ଏଇ ଅଞ୍ଚଳର ସମସ୍ତ ଗ୍ରାମବାସୀ ତଥା ପଞ୍ଚାୟତବାସୀ ତଥା ଯିଏ ଏଇ ଅନୁଷ୍ଠାନକୁ ମାଆଙ୍କ ନିକଟକୁ ଆଗେଇ ଆସନ୍ତି, ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେଉ, ସମସ୍ତଙ୍କର ଉନ୍ନତି ହେଉ, ଏଇ କାମନା ସହିତ ଆମେ ଆପଣଙ୍କର ନିକଟରୁ ବିଦାୟ ନେଉଛୁ।
ଆଜ୍ଞା।
ନମସ୍କାର। ଆପଣମାନେ ଦେଖୁଥିଲେ ଅଣ୍ଟିଆ ଗ୍ରାମରେ ଯେଉଁ ମା ତାରିଣୀଙ୍କ ଯଜ୍ଞ ଅନୁଷ୍ଠିତ ହୋଇଥିଲା ତାହାର ଅଂଶ ସବୁ। ଏଠି ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ ତାହେଲେ ଲାଇକ୍, କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ ଆମକୁ ନିହାତି ଜଣାନ୍ତୁ।